ଫ୍ରେଣ୍ଡସ୍, ମୁଁ ଆଜି ଆଉ ଏକ ନୂଆ ରେସିପି ନେଇ ଆସିଛି। ଆସନ୍ତୁ ଷ୍ଟାର୍ଟ କରିବା ରେସିପିଟି। ଏଗ୍ ରୋଲ୍ ବନେଇବା ପାଇଁ ମୁଁ 150 ଗ୍ରାମର ମଇଦା ନେଇଛି। 10 ମିନିଟ୍ ଆଗରୁ ମୁଁ ଚକଟି ନେଇଥିଲି। 3ଟି ଅଣ୍ଡା ନେଇଛି, ଆଉ କିଛି ଗୋଲମରିଚ ନେଇଛି, ସ୍ୱାଦ ଅନୁସାରେ ଲୁଣ ପଡ଼ିବ। ଗୋଟିଏ ଗାଜର କାଟି ନେଇଛି, ଗୋଟେ ପେପ୍ସିକମ୍ର ଅଧା ପେପ୍ସିକମ୍ କାଟି ନେଇଛି, ଗୋଟିଏ ପିଆଜ କାଟି ନେଇଛି, ଅଧା କାକୁଡ଼ି କାଟି ନେଇଛି। ମୁଁ ଏଇଠି ଟମାଟୋ ସସ୍ ନେଇଛି, ଚିଲି ସସ୍ ନେଇଛି। 3ଟି ଗୋଲି କରି ମଇଦାକୁ ବେଲି ନେଇଛି। ଏବେ ଆମେ ତାୱାରେ ଫ୍ରାଏ କରି ନେବା ରୁଟି ଗୁଡ଼ିକ। ଗୋଟେ ଚାମଚ ତେଲ ନେଇଛି। ଏବେ ତେଲ ଗରମ ହୋଇଯାଇଛି। ଏବେ ଆମେ ରୁଟି ପକାଇ ନେବା। ଏବେ ଆମେ ଉପରେ ତେଲ ଟିକେ ପକାଇ ନେବା। ଦୁଇ ସାଇଡ଼ ସିଝିବା ପାଇଁ। ଏବେ ଆମେ ରୁଟି ସେକି ନେଇଛୁ ଏଗ ରୋଲ୍ ପାଇଁ। ହେଇଗଲା ପରେ କାଢ଼ି ନେବେ। ଏବେ ଆମେ ଅଣ୍ଡା ପକାଇ ନେବା ରୋଲ୍ ପାଇଁ। ଏଠି ତେଲ ନେଇଛି, ଗୋଟିଏ ଅଣ୍ଡା ଭାଙ୍ଗି ନେଇଛି। ଅଣ୍ଡା ଅଧା ଫ୍ରାଏ ହେଇଗଲା ପରେ ରୁଟି ପକାଇ ନେବେ। ହାଲକା ଦବେଇ ଦେବେ। ଦବେଇ ଦେଲା ପରେ ଲାଗିଯିବ ରୁଟି ଦେହରେ। ଏବେ ଆମେ ନଉଟେଇ ଦେବା। ଏବେ ଆମର ଭଲସେ ହେଇଯାଇଛି।
ଏଠି ମୁଁ କ୍ୟାପ୍ସିକମ୍ ଆଉ ଗାଜର ଫ୍ରାଏ କରିନେବି। ଏଠି ମୁଁ କିଛି ତେଲ ନେଇଛି, ହାଫ୍ ସ୍ପୁନ୍ ତେଲ ନେଇଛି। ଏଇଠି ଆମର ତେଲ ଗରମ ହେଇଯାଇଛି। ଏଇଠି କ୍ୟାପ୍ସିକମ୍ ପକାଇଦେବା, ଗାଜର ପକାଇଦେବା, ହାଲକା ଲୁଣ ସ୍ୱାଦ ଅନୁସାରେ।
ଏବେ ଆମେ ରୋଲ୍ ବନେଇ ନେବା ଖାଇବା ପାଇଁ। ମୁଁ ଏଠି ଫ୍ରାଏ କରିଥିବା କ୍ୟାପ୍ସିକମ୍, ଗାଜର ପକାଇ ନେଇଛି। ଆଉ କିଛି ପିଆଜ ନେଇଛି, ଆଉ କିଛି କାକୁଡ଼ି ନେଇଛି। ଏଠି କିଛି ଗୋଲମରିଚ ଗୁଣ୍ଡ ପକାଇ ନେଇଛି ହାଲକା। ଅଳ୍ପ ସାଧା ଲୁଣ ନେଇଛି, ଆପଣ ଚାହିଁଲେ ଏଠି ବିଟ୍ ଲୁଣ ନେଇପାରିବେ। ଏବେ ମୁଁ ଏହା ଉପରେ ସସ୍ ପକାଇ ନେଇଛି, ଟମାଟୋ ସସ୍। ଏଠି ମୁଁ ଚିଲି ସସ୍ ନେଇଛି। ଏଠି ଆମେ ରୋଲ୍ କରି ନେବା। ଏଇଭଳି ରୋଲ୍ କରି ନେଲା ପରେ ସାଧା ପେପରରେ ଘୋଡ଼େଇ ନେବେ। ଏବେ ଆମର ରୋଲ୍ ଖାଇବା ପାଇଁ ପୁରା ରେଡ଼ି ହୋଇଯାଇଛି, ଆପଣ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଏବେ ଆମର ରୋଲ୍ କମ୍ପ୍ଲିଟ୍ ସରିଯାଇଛି, ଦେଖିପାରୁଥିବେ ବହୁତ ସୁନ୍ଦର ହେଇଛି।
ଆପଣ ଚାହିଁଲେ ଘରେ ତିଆରି କରିପାରିବେ ଏଇଭଳି। ବହୁତ ସୁନ୍ଦର ଏବଂ ଟେଷ୍ଟି ହେଇଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ।